ୟାରି ମଧ୍ୟ ଗୋଟାଏ ଦୋକାନ ଦଶରଥ ଦେଖା ନ ହୋଇ ନଯିବି କଦାପି। ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ରଙ୍କର।
ଦେଖିଲୁ କିଏ? ଚିହ୍ନି ପାରିଲି ଭାଇ, ତୋ ସମାନେ ମୋଟା ହେଇଛି।
ତାକୁ ପଚାରିଲୁ ମଧୁବନକୁ କାହିଁକି ମାଗୁଛି?
ଏଇରେ, ଘର କୋଉଠି? ମଧୁବନ କାହିଁ ମାଗୁଛୁ?
ବଡ଼ ବାଡ଼ା ଲାଗୁଛୁ ନା, ମୁଁ ତ ପଚାରୁଛି ପରା।
କିଏ? ଦେବଦତ୍ତ?
ମଣିମା, କଣ ଭାବୁଛନ୍ତି?
ଅକସ୍ମାତ ବିଂଶ ନେତ୍ର, ବିଂଶ ବାହୁ, ବାମ ଭାଗ ସ୍ଫୁର ଘର ଘର। ଦିବସେ ଦିବସ ଉଳୁକୁ ବୃନ୍ଦ ରାବନ୍ତି ପ୍ରାଚୀର ପ୍ରାଚୀର ପ୍ରାଚୀର। ଆକାଶ ମଣ୍ଡକୁ ମୁହ ମୁହ କରି ଅସଂଖ୍ୟ ବାସ ଗଣ ତାଳି ଦେଉଥାନ୍ତି ମୋ ଲଙ୍କା ନଗର। ଦିବସେ ଦିବସେ ଚତୁର୍ଦିଗ ଦିଶୁଥିବା ବଳବନ୍ତୀ, ଏହାର କାରଣ କଣ?
ଆଜ୍ଞା, କେତେ ଆଶା, କେତେ ବିଚିତ୍ର କଳ୍ପନା ଖେଳେ ହୃଦୟ ସ୍କନ୍ଦରେ। କାହିଁକି ତୁଚ୍ଛାରିତ ହୁଏ ଇଚ୍ଛୁକ ପରକୁ ଚିହ୍ନ କରି ମମ ନାଚେ ଆଖି ଆଗେ କିବା ସେ ମୋହିନୀର ମାୟା ବ୍ୟାକୁଳତା କରେ ମୋର ଅନ୍ତର ବାହାରେ। ଚଳିଗଲା, ଚଳିଗଲା ମହାରାଜ, ପଡ଼ିଗଲା ପଡ଼ି।
କିଏ କିଏ ଦେବଦତ୍ତ?
ମଣିମା, ତୋ ତାରକ୍ଷକ।
ତୋ ତାରକ୍ଷକ ଏଠାରେ କାହିଁକି?
କିରେ, ମଧୁବନ ଛାଡ଼ି ଆସିଲ କାହିଁକି? ଚିହ୍ନି ପାରିଲି ନାହିଁ ଜନ୍ତୁଟାକୁ। ମଧୁବନ ଭାଙ୍ଗି ପଦା କରିଦେଲେଣି।
ସତ ସତ।
ତୋଳିଥିବା ଫଳ ଗୁଡ଼ିକ ଅକ୍ଷସ୍ତବର ନଷ୍ଟ କିମ୍ବା ହେବ ଏହା। ଏଗୁଡ଼ିକ ଉଦରସ୍ଥ କରିବା ପର୍ଯ୍ୟନ୍ତ ସେଇଠାରେ କରନ୍ତୁ ଅପେକ୍ଷା।
ତୁହି ରେ ପାପିଷ୍ଠ ନିଲକ୍ଷଣ ପଶୁ, କେଉଁଠାରୁ ଆସିଲୁ ରେ ଦୁଷ୍ଟ? ଚୋର ପ୍ରାୟ ପଶି ଏହି ନଗ୍ରେ ଭାଙ୍ଗିଛୁ ଦେବ ଦୁଷ୍ପ୍ରାପ୍ୟ ଏ ରକ୍ଷ କାନନ। ଜାଣି ନାହୁଁ, ଜାଣି ନାହୁଁ ସ୍ୱୟଂ ଦଶାନନର ଏ ବିହାର ଉଦ୍ୟାନ। ନୀତିକର ବସିବାରୁ କନ୍ଧେ ଜ୍ୱଳନ୍ତ ଅନଳ ମଧ୍ୟେ ଝାସିଅଛୁ ସମନେ ସମ୍ମୁଖେ କରୁଅଛୁ ହାସ୍ୟ ବାକ୍ୟାଳାପ।
ସୁବଳି, ଏଇ ଦେଖୁଛୁ ଗଦା ଅକ୍ଷସ୍ତବର ରାକ୍ଷସ ବିନାଶ ପାଇଁ ହୋଇଛି ନିର୍ମାଣ। ପିଟି ଏଇ ଗଦା ଘାତେ ଗୋଟି ଗୋଟି କରି ପିଣ୍ଡ କରି ରକ୍ତ ଚର୍ମ ମାଂସ କର୍ଦମ କରିବେ ଯେ ଲଙ୍କା ଭୁବନ। ଆଉ ଚଖାଇବି ପିତାକୁ ତୋହର ପର ନାରୀ ପ୍ରେମ କେମନ୍ତ ମତ।
ଏ ମର୍କଟ, କେଉଁ ଦେଶରୁ ଆସି ଏତେ ଦମ୍ଭେ କହୁଅଛୁ କଥା, ଶୁଣି ମତେ ଲାଗୁଅଛି ହାସ୍ୟ।
କହିଲି ପରା, ବାପ ତୋର ଦେଇଛି ଚୋରି କରି ସୀତା।
ତୁମ୍ଭେ ଅଇଲରେ ସୀତା ଚୋର କାହିଁ ଅଛି? ତୁମ୍ଭେ ଅଇଲରେ ସୀତା ଚୋର କାହିଁ ଅଛି? ତୁମକୁ ପଠାଇ ସେ ଯେ ନିଶ୍ଚିନ୍ତ ରହିଛି ରେ, ନିଶ୍ଚିନ୍ତେ ରହିଛି। ଆସିଲରେ କାଳ ମୁଖେ ସେ ପାଇଁ ନ ଲଢୁ, ଆସିଲରେ କାଳ ମୁଖେ ସେ ପାଇଁ ନ ଲଢୁ, ବଧୁ ଏ କାଳିରେ ଆଜୁ ହାତୁ ହାତ ଖଡୁ ରେ, ହାତୁ ହାତ ଖଡୁ। ତୁମକୁ ପଠାଇ ଚୋର ନିଶ୍ଚିନ୍ତେ ରହିଛି, ତୁମକୁ ପଠାଇ ଚୋର ନିଶ୍ଚିନ୍ତେ ରହିଛି, ଜାଣିବା କେଡ଼େ ସମର୍ଥ ବିଶ୍ୱଭାରତୀ ରେ, ବିଶ୍ୱଭାରତୀ।
ବେଳୁ ବେଳ ହତାବେ ମର୍କଟ ବାକ୍ୟ ଦିଅନ୍ତୁ ଆଦେଶ, ମାନି ପଲକେ ଚୋର କପିକୁ କ୍ରୋଧ ତବ କରିବୁ ସାନ୍ତ୍ୱନା। ରେ ନିଲକ୍ଷଣ ପଶୁ, ସୁମର ତ ଇଷ୍ଟ, ଏଇ ବାଣ ପଡ଼ି ପିଇବ ତ ରକ୍ତ।
ଆସ ତେବେ ରାକ୍ଷସ ଗଣ।
ଶୁଭ ବାର୍ତ୍ତା ପଠାଇବି ନାରୀ ଚୋର।
ରହ ରହ, ଆରେ ପାପୀ ଦୁରାଚାର, ଉପ୍ରଦର ମୁଖେଣେ ହେବାରୁ ନିରସ୍ତ ବଧ କଲୁ ଜମ୍ବୁମାଳି ବୀରେ, ମୃତ୍ୟୁ ତୋର ଅନିବାର୍ଯ୍ୟ ଆଜି।
ସତ୍ୟ ସତ୍ୟ କହିଲେ ସାଧୁ ନନ୍ଦନ, ଚୋର ପ୍ରାୟ ଆସୁଅଛି ସଂକଳିବାକୁ ତୋର ସେଇ ସାଧୁ ଆଗେ। ଯେଉଁ ସାଧୁ ଅଛି ଯାଇ ପଞ୍ଚବଟୀ ବନୁ ବିସ୍ତାରୀ ଅସୁରୀ ମାୟା ଚୋରି କରି ଆଣିଅଛି ବୈଦେହୀ ସତୀକୁ, ତୁଇ ସେଇ ବଂଶର ବଂଶଜ ହୋଇ ଅନ୍ୟକୁ ଚୋର ବୋଲିବା ନୁହେଁ କି ବାହୁଲ୍ୟ?
ରେ ମର୍କଟ, ଯାହାର ନାମ ଅକ୍ଷୟ କୁମାର, ତିନି ପୁରରେ ନ ହେବାରୁ କ୍ଷୟ, ଯାହାର ପିତା ଦିଗ୍ବିଜୟୀ ଦଶାନନ, ସନ୍ତାନ ହୋଇ ସାମାନ୍ୟ ମର୍କଟକୁ ଡରି ପଳାଇବ? ଅସମ୍ଭବ, ଅସମ୍ଭବ ଏହା। ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏଥିପାଇଁ ସର୍ବଦା ପ୍ରସ୍ତୁତ ମାରୁତି।
ଏବେ ମୋର ସରିଲା ଭବରଙ୍ଗ ଖେଳ, ସୀତାଙ୍କ ଛାମୁକୁ ଆଉ ନ ଯିବି।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ! ଶ୍ରୀରାମଚନ୍ଦ୍ରଙ୍କର ଜୟ! ଶ୍ରୀରାମଚନ୍ଦ୍ରଙ୍କର।
ପୁତ୍ର ଭୁଆଦି କୃଷ୍ଣ ପଳିତ ବୋଝେ ମଧୁକରଣ ଭଗ୍ନ କରିଛି ତାହାକୁ ସାମାନ୍ୟ ବାନର। ନା ନା, ନୁହେଁ ସମ୍ଭବ, ସମ୍ଭବ, ସମ୍ଭବ। ବାଚାଳ ହୋଇଛନ୍ତି ତୋଟା ରଖିବୁ, ରଖିବୁ।
ତବ ପ୍ରିୟ ପୁତ୍ର ଅକ୍ଷୟ କୁମାରଙ୍କର ନିଧନ ଘଟିଲା।
କିଏ ନା ଅକ୍ଷୟ କୁମାର? ତୁ ତ କହୁଅଛୁ ସତ୍ୟ? ନାହିଁ ମୋର ପୁତ୍ର ମଣି ଏ ଜଗତେ ଆଉ।
ସତ୍ୟ ମାତା, ତବ ପ୍ରିୟ ପୁତ୍ର ଅକ୍ଷୟ କୁମାର କପି ହସ୍ତେ ଘଟିଲେ ନିଧନ।
ଅନ୍ୟାୟ କର ମତେ ବୁଝାଇଲି ଯେତେ ନ ମାନିଲ ମନା, ହଜାଇ ଦେଲ କାହିଁ ମୋ ଜୀବନ ଶଙ୍କା। ବାପରେ ଅକ୍ଷୟ ମୋର, ସତେ କି ଦେଖିବି ନାହିଁ ଥରେ ଆଉ ତୋ ଚନ୍ଦ୍ରମା ମୁଖ। ହାୟ ରେ ବିଧାତା!
ଦୂତ, କାହିଁ ଅଛି ମନ୍ତ୍ରୀ? କାହିଁ ଅଛି ପୁତ୍ର ମୋର ସତ୍ରାଜିତ ବୀର? ଶୀଘ୍ର ବାର୍ତ୍ତା ଦେଇ ବେଶ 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 ବେଶ।
ଉଠ ମାତା, ଧୈର୍ଯ୍ୟ ଧର। ଯେ ପର୍ଯ୍ୟନ୍ତ ବଞ୍ଚି ଅଛି ମେଘନାଦ ଦେବ, ଯେ ପର୍ଯ୍ୟନ୍ତ ଅଛି ତାର ହସ୍ତରେ କୃପଣ, ସେତେ ଦିନ ଆରତିକେ ଅଛି ଏ ମହିଳା। ମାରିଛି ଯେ ତୋର ସ୍ନେହର ଅକ୍ଷୟ କୁମାର, ଏଇ କ୍ଷଣି ଛିନ୍ନ ମସ୍ତକ ଉପହାର ଦେବି ଆଣି ଦେଖି ତାହା ପାଶରିବ ଶୋକ।
ସତେ କିରେ ପାଶୋରିବି ଶୋକ? ଫେରାଇ ଆଣିବୁ କିରେ ଅକ୍ଷୟକୁ ମୋର? ଦେଖିବି ମୁଁ ନୟନ ପୁରାଇ।
ଅକ୍ଷୟକୁ ନୁହେଁ ମା, ଦେଖିବ, ଦେଖିବ ସେଇ ବାନରର ଛିନ୍ନ ମସ୍ତକ ଆଉ ତାର ରକ୍ତ। ଦାସୀ ବୃନ୍ଦେ, ଅନ୍ତଃପୁରେ ନିଅ ଜନନୀକୁ, ସୁସେବାରେ କର କର କର। ପିତା, ଆଦର୍ଶ କ୍ଷେତ୍ର ତୁମେ ବୀରଙ୍କ ଅଗ୍ରଣୀ। ଆତ୍ମହରା ହୁଅ କିମ୍ବା ପୁତ୍ରର ନିମନ୍ତେ ମାରିବା ମରିବା କ୍ଷେତ୍ରର ନୀତି ଧର୍ମ। ବୀରତାର କର୍ତ୍ତବ୍ୟ ପଥରୁ ଜୀବନର ପ୍ରଲୋଭନରେ ନିଜକୁ ଫେରେଇ ଆଣିପାରେ ନାହିଁ। ଅକ୍ଷୟ ବୀରର ସନ୍ତାନ, ସେ ବୀରର କର୍ତ୍ତବ୍ୟ କରିଛି, ଶେଷେ ଯୁଦ୍ଧ କରି ପ୍ରାଣ ବିସର୍ଜନ ଦେଇଛି। ସେଥିପାଇଁ ପିତା, ଚିନ୍ତା ନ କରି ମୋତେ ପଠାନ୍ତୁ।
ପୁତ୍ର ଶକ୍ରଜିତ, କୁଳର ପବନ ତୁହି, ପାଶୋରିବି ତୋହ ଯୋଗୁ ଅକ୍ଷୟର ମୃତ୍ୟୁ ବିଳମ୍ବ ହେଉଛି ଅସର, ହେଉଛି ଅସର, ହେଉଛି ଅସର। ନିୟତର ଗୁଣା ଯାହା ପାଇକ ପଦାତି ରଥ ଗଜ ଅଶ୍ୱ ଆଦି ଆଦି। ଯା ପୁତ୍ର, ଯା।
ପିତା, ଶ୍ରୀଚରଣରୁ ଦିଅନ୍ତୁ ବିଦା, ଦିଅନ୍ତୁ ବିଦା, ଦିଅନ୍ତୁ ବିଦା।
ଦୀର୍ଘ ବିଜୟୀ ହୁଅ ବତ୍ସ। ରହ, ରହରେ ମର୍କଟ, ଏବେ ମୋର ପୁତ୍ର ତତେ ପଠାଇବ ଜନ୍ତୁ।
ରହରେ! କାହିଁ ସେ ବାନର? ଏ ବାନର, ଏଡ଼େ ମୂର୍ଖ! ମଧୁବନ ଭାଙ୍ଗି ରକ୍ଷ ଫଳ, ଦାଶରଥି କିଙ୍କର, ପଞ୍ଚ ସେନାପତି ମନ୍ତ୍ରୀ ସୁତ କରୁଛୁ ବିନାଶ। ଏବେ ମୋ କବଳରୁ ରକ୍ଷା ନାହିଁ ତୋର।
କିରେ ରାକ୍ଷସ, କି ନାମ ତୋର? ବହୁତ ବଢି ବଢି କହୁଛୁ, ଭାଇଠାରେ ଥିଲେ ତୋର ସ୍ନେହ ଜମାରେ ଭେଟିବ ଅବଶ୍ୟ।
ଏ ବାନର, ଯାର ନାମ ଇନ୍ଦ୍ରଜିତ, ନାମ ଶୁଣି ଦେବଲୋକ ନାଗଲୋକ ହୁଅନ୍ତି କାତର। ସାମାନ୍ୟ ଗୋଟେ ମର୍କଟକୁ କରିଅଛି ଭୟ। ଧର, ଧର ଅସ୍ତ୍ର, କର ରଣ।
ସେଥିପାଇଁ ଭୟ ନାହିଁ ମୋର। ମୁଁ ଏକା ପୁରୁଷ ପୃଷ୍ଠଭଙ୍ଗ ଦେବୀ ରଣସ୍ଥଳେ।
ପାବନ ଧୂଳି। ବାପରେ, ଜନ୍ମ କାଳେ ତୋର ନାମ ଦେଇଥିଲି ମେଘନାଦ। ସ୍ୱର୍ଗେ ଇନ୍ଦ୍ର କରିବାରୁ ଜୟ ନାମ ତୋର ଇନ୍ଦ୍ରଜିତ ଦେଇଅଛି। ତୁ ବୀର କ୍ଷତ୍ରିୟ ନ ହୋଇଥିଲେ ସେ କପିକି ଆଣିଥାନ୍ତା କିଏ? ଯାଅ ଯାଅ ପୁତ୍ର, ଅନ୍ତପୁର ମଧ୍ୟ
ପିତା।
ଯା। ଦୂତ, ସେ କପିକୁ ପଚାର ତାର ରାଜ୍ୟ କେଉଁଠି, ତା ପିତା ମାତାଙ୍କ ନାମ କଣ, ଏଠାକୁ କାହିଁକି ଆସିଛି?
ତୋ ରାଜ୍ୟ କୋଉଠି? ପିତାମାତାଙ୍କ ନାଁ କଣ? ଏଠି କାହିଁ ଆସିଥିଲୁ?
ଦୂତ, ମୋ ଆଦେଶ ମାନି ସେ କପିକି ଦଣ୍ଡ ବିଧାନ କର ଅତି।
ରାକ୍ଷସ, ଏପରି ମାରିଲେ କେବେ ନ ମରିବି ମୁଇଁ।
ତେବେ କିପରି ମରିବ?
କାଳ କାଳେ ସୂର୍ଯ୍ୟ ବଳେ କରିବାରୁ ଲାଞ୍ଜ ଭାଷ ସୂର୍ଯ୍ୟ ମତେ ଦେଇଥିଲେ ଶାପ୍ୟ। ତୋର ଲାଞ୍ଜରେ ବସ୍ତ୍ର ଖଣ୍ଡି ତଳ ଢାଳି ଅନଳ ଲଗାଇ ଦେଲେ ମରଣ ହୋଇବ ମୋହର।
ଦୂତ, ସେ କପି ସତ୍ୟ ସନ୍ଧର ଦୂତ। ସେ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ। ତା ଲାଙ୍ଗୁଡ଼ରେ ବସ୍ତ୍ର ଲଗାଇ ତୈଳ ଢାଳି ଅନଳ ଲଗାଇ ଦିଅ, ପଡ଼ି ମରୁ ସେ ମରୁ ସେ ମରୁ ସେ। ପୁତ୍ର ସଂଯୋଜିତ କପି ବନ୍ଧନରେ ପଡ଼ି ମଲେ ଅନେକ ଦୋଷ ହବ, ତାକୁ ବନ୍ଧନରୁ ମୁକ୍ତ କରିଦିଅ।
ଆମେ ବିଧାତା ପୁରୁଷ ବ୍ରହ୍ମା, ତୁମ୍ଭେ ଲଙ୍କାପୁରକୁ ଭସ୍ମୀଭୂତ କରିଦେଲ। ଆମ ଦେବତାମାନଙ୍କ ଉପରେ ଲଙ୍କାପତି ଅସୁଚିନ୍ତ ହେବେ। ତେଣୁ ଆପଣ ସଦା ସର୍ବଦା ଚିରଞ୍ଜୀବୀ ରୁହନ୍ତୁ ବତ୍ସ।
ଗୁରୁଦେବ, ବିଚରଣ ପ୍ରଣାମ ଘେନନ୍ତୁ ଆପଣ।
ଦୀର୍ଘ ଚିରଞ୍ଜୀବୀ ରୁହ ବତ୍ସ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମଚନ୍ଦ୍ରଙ୍କର
ପ୍ରଣାମ।
ହନୁମାନ, ଯେଉଁ ମସ୍ତକ ମଣି ଦେଇଥିଲି ସେ ଅଛି ତ?
ହଁ ମାତା, ଦେଖନ୍ତୁ ମାତା, ତୁମେ ଦେଇଥିବା ମସ୍ତକ।
ହନୁମାନ, ଚଳ ଶୀଘ୍ର ପ୍ରଭୁଙ୍କ ନିକଟେ। ଯୁଗେ ଯୁଗେ ତୋର ରହିଥିବ କୀର୍ତ୍ତି।
ଜୟ ଶ୍ରୀରାମଚନ୍ଦ୍ରଙ୍କର।